ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ଏଇସି ଓଡ଼ିଆ, ଏଇସି ଓଡ଼ିଆର ପିଲାମାନେ ୟୁନିଟ୍ ନମ୍ବର 1ରେ ଯେଉଁ ରହିଛି ତୁମମାନଙ୍କର କ'ଣ ନା ଶବ୍ଦର ପିଲାମାନେ ସଂଜ୍ଞା ଏବଂ ପ୍ରକାରଭେଦ, ବୁଝିହେଲା? ତ ଶବ୍ଦର ସଂଜ୍ଞା ଏବଂ ପ୍ରକାରଭେଦ ପିଲାମାନେ କନସେପ୍ଟ ସହିତ ମୁଁ ତୁମମାନଙ୍କୁ ବୁଝେଇବି। କନସେପ୍ଟ ସହିତ ତୁମମାନେ ପୁରାପୁରି ଲଙ୍ଗ କ୍ୱେଶ୍ଚନ୍ ଫର୍ମାଟ୍ରେ ୟାକୁ କ'ଣ କରିବ ନା ନୋଟ୍ ଡାଉନ୍ କରିଦେବ ପିଲାମାନେ, ବୁଝିଲା? କାହିଁକିନା ମୁଁ ବାରମ୍ବାର କହୁଛି ପିଲାମାନେ ନୋଟ୍ କାହିଁକି କରିବା ପାଇଁ, କାହିଁକିନା ମୁଁ ଯେତିକି ପିଲାମାନେ ତୁମମାନଙ୍କ ପାଇଁ ଡିସ୍କସନ୍ କରୁଛି, ସେଇ ପ୍ରଶ୍ନ ଗୁଡ଼ିକ ହିଁ ତୁମମାନଙ୍କ ଏକ୍ଜାମ୍ରେ ଆସିବ। ଏବଂ ଏଇ ଯଦି ଶବ୍ଦର ସଂଜ୍ଞା ଉପରେ ତୁମମାନେ ଯଦି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପିଲାମାନେ ଭଲ ଭାବରେ ପ୍ରିପାରେସନ୍ କରିଦେବ, ଦେନ୍ ତୁମମାନଙ୍କର 5 ମାର୍କ ମଧ୍ୟ ହେଇଯିବ, 2 ମାର୍କ ମଧ୍ୟ ହେଇଯିବ, 1 ମାର୍କ ମଧ୍ୟ ହେଇଯିବ, ଯଦି ତୁମମାନେ କ'ଣ କରିବ ନା ଲଙ୍ଗ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରିପେୟାର କରିବ, ବୁଝିଲା? କୌଣସି ଗାଇଡ଼ ପିଲାମାନେ, କୌଣସି ବହି କିଣିବା ଦରକାର ନାହିଁ କମ୍ପଲସରି ଓଡ଼ିଆରେ। ଯଦି କିଣିବା ପାଇଁ ଚାହୁଁଛ, ଭଲ ଗ୍ରାମାର ବହି ତୁମକୁ ରେକମେଣ୍ଡ କରିବି ମୁଁ। ଏଇ ଭିଡ଼ିଓର ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେଇ ଲିଙ୍କ୍କୁ ପରଚେସ୍ କରିକି ସେଇ ବୁକ୍ଟି କିଣିବ ପିଲାମାନେ, ବହୁତ ତୁମମାନଙ୍କୁ ଆଗକୁ ହେଲ୍ପ କରିବ ସେଇ ବହି, ସେଇ ଗ୍ରାମାର ବହି। କାହିଁକିନା ସେ ଗ୍ରାମାର ବହିରେ ପିଲାମାନେ ପୁରା ଏ ଟୁ ଜେଡ଼୍ ପୁରାପୁରି ଅଛି। ଏ ଟୁ ଜେଡ଼୍ ସବୁ ଜିନିଷ ତୁମମାନେ ପାଇଯିବ। ଆଗକୁ ଯଦି ତୁମେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ହେଇଗଲା କିମ୍ବା ବିଭିନ୍ନ ପ୍ରକାର ତୁମମାନେ ଟିଚରକୁ ନେଇକି ଏକ୍ଜାମ୍ ଗୁଡ଼ିକ ଦେବ, ଯାହା ବି କିଛି ୟୁପିଏସ୍ସି ହେଇଗଲା, ଓପିଏସ୍ସି ହେଇଗଲା, ଓଡ଼ିଆ ଯେଉଁ ତୁମମାନଙ୍କର ବର୍ତ୍ତମାନ ଓଡ଼ିଶାରେ ଆସୁଛି, ସେ ଗ୍ରାମାରରୁ ପିଲାମାନେ 100% ତୁମମାନଙ୍କର ସବୁ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ। ଆଉ ସେଇ ଗ୍ରାମାର ବୁକ୍କୁ ଯଦି ଜଣେ ପିଲା କମ୍ପ୍ଲିଟ୍ କରିଦେବ, ପୁରା ଡେଫିନେଟଲି ପିଲାମାନେ ଯେଉଁ ବି ଗ୍ରାମାର ଆସୁ, ସବୁ ଗ୍ରାମାର ସେଇ ବହିରୁ ହିଁ ଆସିବ, ବୁଝିହେଲା? ଯଦି ତୁମମାନେ ଆଗକୁ କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛ, ବିଭିନ୍ନ ପ୍ରକାର ଏକ୍ଜାମ୍କୁ ଦେଇକି ତୁମମାନେ ସକ୍ସେସ୍ ପାଇବା ପାଇଁ ଚାହୁଁଛ, ବୁଝିହେଲା? କାହିଁକିନା କ୍ୟାରିୟର ଗାଇଡ଼ାନ୍ସ ତ ମୁଁ ଦେବି ପିଲାମାନେ ତୁମମାନଙ୍କୁ ଡେଫିନେଟଲି। କାହିଁକିନା ମୁଁ ଖାଲି କହିନି ପିଲାମାନେ ଯେ +2 +3 କ୍ଲାସ୍ କରିବି, ତା ସହିତ ତୁମମାନଙ୍କୁ କ'ଣ କରାଯିବ, କ୍ୟାରିୟର ଗାଇଡ଼ାନ୍ସ ମଧ୍ୟ ଦିଆଯିବ, ବୁଝିହେଲା? ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କର ରହିବ କମ୍ପଲସରି ସବଜେକ୍ଟ ପିଲାମାନେ ଏଇସି ଓଡ଼ିଆ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ପିଲାମାନେ ଜମାରୁ ଭୁଲନ୍ତୁ ନାହିଁ। ଏବଂ କାଇଣ୍ଡଲି ପିଲାମାନେ ନିଜ ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅ। ଯଦି ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେଇନ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ଚ୍ୟାନେଲରେ, ଡେସ୍କ୍ରିପସନ୍ ବକ୍ସରେ ଜଏନ୍ କରିଯିବ। ସେଇଠି ତୁମମାନଙ୍କୁ ୟାର ପିଡିଏଫ୍ଟି ଫ୍ରି ଅଫ୍ କଷ୍ଟରେ ମିଳିଯିବ, ବୁଝିଲା? ତ ଆଉ ଡେରି କରିବନି ପିଲାମାନେ, ଆଲୋଚନା କରିବା। ଦେଖ, ପ୍ରଥମେ ଆମେ ବୁଝିବା ପିଲାମାନେ ଶବ୍ଦ କ'ଣ, ଶବ୍ଦର ସଂଜ୍ଞା କେମିତି, ପ୍ରକାରଭେଦ କେତେ ପ୍ରକାର ରହିଛି ଶବ୍ଦ, ନାଇଁ କି? ଦେଖ, ଏଇଠି ଦେଖ ପିଲାମାନେ, ମୁଁ ଯେତିକି ହାଇଲାଇଟ୍ କରିକି ଆଣିଛି ତୁମମାନଙ୍କ ପାଇଁ, ସେତିକି କେବଳ ନୋଟ୍ ଡାଉନ୍ କରିବ, କେବଳ ନୋଟ୍ ଡାଉନ୍ କରିବ, ଆଉ କିଛି କରିବା ଦରକାର ନାହିଁ, ଏକ୍ସଟ୍ରା ଜିନିଷ କିଛି କରିବା ଦରକାର ନାହିଁ, ବୁଝିହେଲା? ଦେଖ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ। କ'ଣ କହିଲା ରେ ନା ଏକ ବର୍ଣ୍ଣ, ବର୍ଣ୍ଣ ତୁମମାନେ ଜାଣିଥିବ ପିଲାମାନେ, କେତୋଟି ସ୍ୱରବର୍ଣ୍ଣ ରହିଛି ନା 11ଟି ସ୍ୱରବର୍ଣ୍ଣ ରହିଛି। ଅ ଗୋଟେ କ'ଣରେ ବର୍ଣ୍ଣ? ଯଦି ଅ ଗୋଟେ ବର୍ଣ୍ଣ ହେଉଛି, ତାହେଲେ କ'ଣ ହେବ? ଏକାଧିକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ। ଅର୍ଥାତ୍ ଦେଖ ପିଲାମାନେ, ସବୁ ବର୍ଣ୍ଣ ମିଶିବ, ଏକାଧିକ ବର୍ଣ୍ଣ କ'ଣ ହେବ? ମିଶିବ। କିନ୍ତୁ ଖାଲି ମିଶିଗଲେ ହେବ ନାହିଁ, କ'ଣ ହେବ ରେ ନା ଅର୍ଥ ପ୍ରକାଶ କରୁଥିବା ଦରକାର। ଅର୍ଥାତ୍ ମୁଁ ଉଦାହରଣ ଦେଇକି ତୁମମାନଙ୍କୁ ବୁଝେଇ ଦେଉଛି। ଦେଖ ପିଲାମାନେ, ମୁଁ ବର୍ତ୍ତମାନ ଗୋଟେ ଉଦାହରଣ ଦେଉଛି, ଖଟ। ଖଟ ନାଇଁ କିରେ? ଖଟ କ'ଣ? ଆରେ ଖଟଟା ଗୋଟେ କ'ଣ କରୁଛି ରେ? ଅର୍ଥ ପ୍ରକାଶ କରୁଛି ନା? ଅର୍ଥ ପ୍ରକାଶ କରୁଛି। ତେଣୁ ଦୁଇଟି ବର୍ଣ୍ଣ ମିଳିତ ହେଲା, ଏକ ବର୍ଣ୍ଣ ଏବଂ ଏକାଧିକ ବର୍ଣ୍ଣ। ଏଇଠି କ'ଣ ହେଲା? ଦୁଇଟି ବର୍ଣ୍ଣ ମିଳିତ ହେଲା, କିନ୍ତୁ ତାର କ'ଣ ଅର୍ଥ ପ୍ରକାଶ କଲା। ଖଟଟା ଗୋଟେ ଅର୍ଥ ପ୍ରକାଶ କଲା, ତାକୁ କ'ଣ କୁହାଗଲା? ଶବ୍ଦ କୁହାଗଲା। କେତେ ସିମ୍ପଲ୍ ରେ, କେତେ ସିମ୍ପଲ୍। ଦେଖ ପିଲାମାନେ, ଯଦି କନସେପ୍ଟ ବୁଝିଯିବ ନା, ବୁଝିପାରୁଛ ତ? କନସେପ୍ଟ ଯଦି ବୁଝିଯିବ ପିଲାମାନେ, ଡେଫିନେଟଲି ତୁମମାନେ ନିଜ ଓନ୍ ୱାର୍ଡ଼ରେ ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖିପାରିବ। କିଛି ଘୋଷିବା ଦରକାର ନାହିଁ। କନସେପ୍ଟ ପ୍ରଥମେ ବୁଝ, କ'ଣ ମାଗିଛି, ବୁଝିଗଲା? ତେଣୁ ଏଇଭଳି ବୁଝିଗଲେ ପିଲାମାନେ, ଡେଫିନେଟଲି ତୁମମାନେ ନିଜ ଓନ୍ ୱାର୍ଡ଼ରେ ମଧ୍ୟ ଲେଖିପାରିବ, ବୁଝିଗଲା? କୌଣସି ସାଙ୍ଗକୁ ନୋଟ୍ ମାଗିବା ଦରକାର ନାହିଁ। ଯେତିକି ମୁଁ ଦେଉଛି, ସେଇ ନୋଟ୍ ଗୁଡ଼ିକ ପଢ଼ିକି ଯିବ ଏକ୍ଜାମ୍ ପୂର୍ବରୁ। ଡେଫିନେଟଲି ତୁମମାନେ କ'ଣ କରିବ ନା ଏକ୍ଜାମ୍ରେ ଭଲ କରିବ ସେମିଷ୍ଟାରରେ, ବୁଝିଗଲା? 30 ଟଙ୍କିଆ କଥା ଖାତା କିଣିବ। ଦେଖ ପିଲାମାନେ, ବେଶୀ ପଇସା ଖର୍ଚ୍ଚ ହେବନି। 30 ଟଙ୍କିଆ ଖାତା କିଣିବ, 5 ଟଙ୍କିଆ ପେନ୍ କିଣିବ, 35 ଟଙ୍କିଆ ଖର୍ଚ୍ଚ କରିବ। ଏସି ଓଡ଼ିଆରେ କ'ଣ କରିବ ନା ଏସି ଓଡ଼ିଆରେ ପୁରାପୁରି 90+ ଧରିକି ପଳେଇ ଆସିବ, ନାଇଁ କିରେ? 90+। ଆଉ ଯଦି ନୋଟ୍ ଡାଉନ୍ ନ କରିବ, ପଢ଼ିବନି, ଦେନ୍ ବ୍ୟାକ୍ ଲାଗିବ ସୁନିଶ୍ଚିତ, ବୁଝିହେଲା? ବୁଝିପାରିଲ?
ଏକ ବର୍ଣ୍ଣ ମିଳିତ ହେବ, ଏକାଧିକ ବର୍ଣ୍ଣ ମିଳିତ ହେଲେ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାହାକୁ କ'ଣ କୁହାଯିବ? ଶବ୍ଦ କୁହାଯିବ। ବୁଝିଗଲା? ଏକାଧିକ ଯଦି ବର୍ଣ୍ଣ ମିଳିତ ହେଉଛି କିମ୍ବା ଗୋଟିଏ ବର୍ଣ୍ଣ ମିଳିତ ହେଉଛି, ଅର୍ଥ ପ୍ରକାଶ କରୁଥିବା ଦରକାର। ଯଦି ଅର୍ଥ ପ୍ରକାଶ କରିବ ନାହିଁ, ତାହେଲେ ଶବ୍ଦ କୁହାଯାଇ ପାରିବ ନାହିଁ ତାକୁ। ବୁଝିହେଲା? ଦେଖ, ମୁଁ ଗୋଟେ ଉଦାହରଣ ଦେଇକି ତୁମମାନଙ୍କୁ ବୁଝେଇଦେଲି। ଆଉ ଗୋଟେ ଉଦାହରଣ ଦେଉଛି ପିଲାମାନେ। କ ଚ ଟ ର, ଏହାର କିଛି ଅଛି କି? ଏହାର କିଛି ମିନିଂ ଅଛି କି? ବର୍ଣ୍ଣ ମିଳିତ ହେଲା କିନ୍ତୁ ଅର୍ଥ ପ୍ରକାଶ କରୁନାହିଁ। କ ଚ ଟ ର, ଏହାର ମାନେ କ'ଣ? କିନ୍ତୁ ମୁଁ ଯଦି ଏଠି କହିବି କବାଟ, କବାଟ, କବାଟର ଅର୍ଥ ଅଛି ନା? ଏକ ବର୍ଣ୍ଣ ମିଳିତ ହେଉଛି କବାଟର, କବାଟର ଏକ ବର୍ଣ୍ଣ ମିଳିତ ହେଉଛି କିମ୍ବା ଏକାଧିକ ବର୍ଣ୍ଣ ମିଳିତ ହେଉଛି, କିନ୍ତୁ ଅର୍ଥ ପ୍ରକାଶ କରୁଛି, ତାକୁ କ'ଣ କୁହାଗଲା ରେ? ଶବ୍ଦ କୁହାଗଲା। ବୁଝିହେଲା? ନେକ୍ସଟ ଯିବା ପିଲାମାନେ। ଦେଖ, ନେକ୍ସଟ ଦେଖ, ଶବ୍ଦର ପ୍ରକାରଭେଦ। ଯେତିକି ମୁଁ ହାଇଲାଇଟ୍ କରିଛି, ବେଶୀ କରିବା ଦରକାର ନାହିଁ ପିଲାମାନେ। ଯେତିକି ହାଇଲାଇଟ୍ କରିଛି ସେତିକି ନୋଟ୍ ଡାଉନ୍ କରିବ। ୟାର ଆଉ ଟିକେ ଇଣ୍ଟ୍ରୋଡକ୍ସନ୍ ହେବ ଯେତେବେଳେ ମୁଁ ତୁମମାନଙ୍କୁ ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦେବି ନା, ବୁଝିପାରୁଛ? ଏଇଟା ହେଉଛି ତୁମମାନଙ୍କ କନସେପ୍ଟ କ୍ଲାସ୍। ଯେତେବେଳେ ମୁଁ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ସିଲେକ୍ସନ୍ ଦେବି ତୁମମାନଙ୍କୁ, ସେଥିରେ ତୁମମାନଙ୍କୁ ପୁରାପୁରି ଆନ୍ସର୍ ସହିତ ମୁଁ ଦେବି, ଆନ୍ସର୍ ସହିତ ଦେବି। ବୁଝିପାରୁଛ ତ? ଦେଖ, ଶବ୍ଦର ପ୍ରକାରଭେଦ ବୁଝିଗଲା? ଶବ୍ଦର ପ୍ରକାରଭେଦ କହିଲେ କ'ଣ? ଶବ୍ଦ କେତେ ପ୍ରକାର ନାଇଁ କି? ଏଇଭଳି ପ୍ରଶ୍ନ ପିଲାମାନେ ଆସିବ। ଶବ୍ଦର ସଂଜ୍ଞା ଏବଂ ତାର ପ୍ରକାରଭେଦ ଗୁଡ଼ିକ ଆଲୋଚନା କର। ବୁଝିପାରୁଛ ତ? ଶବ୍ଦ କେତେ ପ୍ରକାର? ଏଇଠି ଦେଖ, ଭାଷା ଭଣ୍ଡାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ ନା ତତ୍ସମ ଶବ୍ଦ, ତଦ୍ଭବ ଶବ୍ଦ, ଦେଶଜ, ବୈଦେଶିକ। କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ ବିଭକ୍ତ କରାଯାଇଛି ପିଲାମାନେ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଗୋଟେ ଗୋଟେ ଆମେ ଆଲୋଚନା କରିବା, ଡେସ୍କ୍ରାଇବ୍ କରିବା, ନାଇଁ କି? ଦେଖ, ତତ୍ସମ ଶବ୍ଦ କ'ଣ ନା ତତ୍ ଓ ସମ ଏ ଦୁଇଟି ଶବ୍ଦ ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ଅର୍ଥାତ୍ ଦୁଇଟି ଶବ୍ଦ, ତତ୍ ଗୋଟେ ଏବଂ ସମ ଗୋଟେ, ଏଇ ଦୁଇଟି ଶବ୍ଦର ମିଶ୍ରଣ କ'ଣ ହେଇଛି ନା ତତ୍ସମ ଶବ୍ଦଟି ଗଠିତ ହୋଇଛି। ଏହାର ଅର୍ଥ ହେଉଛି କ'ଣ ନା ତାହା ସହିତ ସମାନ। ତାହା ସହିତ ସମାନ କହିଲେ କାହା ସହିତ ସମାନ? ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ବୁଝିହେଲା? ତତ୍ସମ, ତତ୍ସମର ଅର୍ଥ କ'ଣ ପିଲାମାନେ ନା ତତ୍ସମର ଅର୍ଥ ହେଉଛି ତାହା ସହିତ ସମାନ। କାହା ସହିତ ସମାନ ନା ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି, ଏଗୁଡ଼ିକ ତତ୍ସମ ଶବ୍ଦ କହନ୍ତି। କ'ଣ କହିଲା ନା ସେ କହିଲା, ଦେଖ ପିଲାମାନେ, ଯେ ସଂସ୍କୃତ ଭାଷାରେ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ କ'ଣ ହେଇଛି ନା ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସିଅଛି। ଅପରିବର୍ତ୍ତିତ ମାନେ ପରିବର୍ତ୍ତିତ ହୋଇନାହିଁ, ଅବିକଳ ରୂପେ ଏକ୍ଜାକ୍ଟଲି କ'ଣ ହେଇଛି ନା ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସିଅଛି। ତେଣୁ ଏଗୁଡ଼ିକୁ କ'ଣ କୁହାଗଲା? ତତ୍ସମ ଶବ୍ଦ କୁହାଗଲା। ଉଦାହରଣ ଦେଇକି ଦେଖ ପିଲାମାନେ, ଉଦାହରଣ ମଧ୍ୟ ଦେଇପାରିବ। ନଦୀ, ଆକାଶ, ଯେତେ ଉଦାହରଣ ପିଲାମାନେ ଦେବ ସେତେ ତୁମମାନଙ୍କ ପାଇଁ ଭଲ, କାହିଁକିନା ମାର୍କ ବଢ଼ିଆ ମିଳିବ ତୁମମାନଙ୍କୁ। ଯଦି ଉଦାହରଣ ଦେବ ଏଇ ସେ ଓଡ଼ିଆରେ ବଢ଼ିଆ ମାର୍କ ମିଳିବ। ବୁଝିଲା? ଦେଖ, ନଦୀ, ନଦୀଟା କେଉଁ ଶବ୍ଦରେ ପିଲାମାନେ? ଦେଖ, ନଦୀଟା ସଂସ୍କୃତ ଶବ୍ଦରେ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ କ'ଣ ହେଇଛି? ଓଡ଼ିଆ ଭାଷାରେ ମିଶିଛି। ବୁଝିପାରୁଛ ତ? ଓଡ଼ିଆ ଭାଷାରେ କ'ଣ ହେଇଛି? ମିଶିଛି। ଆକାଶ, ଆକାଶଟା ଆମେ କହୁଛେ ଓଡ଼ିଆ ଶବ୍ଦ, କିନ୍ତୁ ନା, ସଂସ୍କୃତର ଶବ୍ଦ ଅପରିବର୍ତ୍ତିତ ହେଇକି କ'ଣ ହେଇଛି? ପରିବର୍ତ୍ତନ ହେଇନାହିଁ। ବୁଝିପାରୁଛ ତ? ଅବିକଳ ରୂପେ ମିଶିଛି। ତାକୁ କ'ଣ କୁହାଗଲା ପିଲାମାନେ ନା ତତ୍ସମ ଶବ୍ଦ। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, ତୁମେ ଆହୁରି ମଧ୍ୟ ଉଦାହରଣ ଦେଇପାରିବ, ଅଙ୍କ ଦେଇପାରିବ, ଆଚାର୍ଯ୍ୟ ଦେଇପାରିବ, ସଂସାର, ପର୍ବତ ଇତ୍ୟାଦି। ଯେତିକି ମୁଁ ହାଇଲାଇଟ୍ କରିଛି ସେତିକି ନୋଟ୍ ଡାଉନ୍ କର, ଏକ୍ସଟ୍ରା ଜିନିଷ କିଛି କରିବା ଦରକାର ନାହିଁ। ବୁଝିହେଲା? ଦେଖ, ତଦ୍ଭବ କ'ଣ? ଫାର୍ଷ୍ଟ ଆମେ କ'ଣ ପଢ଼ିଲେ? ତତ୍ସମ ପଢ଼ିଲେ। ନେକ୍ସଟ ଆମେ କ'ଣ ପଢ଼ିବା? ତଦ୍ଭବ। ତଦ୍ଭବ କ'ଣ? ଦେଖ, ଏହାର ଅର୍ଥ ହେଉଛି ତହିଁରୁ ଭାବଜାତ। ତହିଁରୁ ଭାବଜାତ କହିଲେ କ'ଣ ବୁଝିଛ ପିଲାମାନେ? ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛି। ବୁଝିପାରୁଛ? ଦେଖ, ତତ୍ସମରେ କ'ଣ ହେଲା ନା ସଂସ୍କୃତ ଭାଷାରେ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ମିଶ୍ରିତ ହେଲା। କିନ୍ତୁ ଏଠି କ'ଣ ହେଲା ନା ଓଡ଼ିଆ ଭାଷାର କେତେକ ଶବ୍ଦ, ଓଡ଼ିଆ ଭାଷାର କେତେକ ଶବ୍ଦ, ବେଶୀ ଶବ୍ଦ ନୁହେଁ, କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛି। ବୁଝିପାରୁଛ ତ? ଜାତ ହୋଇଛନ୍ତି ମାନେ କ'ଣ ବୁଝିପାରୁଛ ତ? ମାନେ ଦେଖ, ସଂସ୍କୃତ ଆଉ ତଦ୍ଭବ ମୁଁ କହୁଛି। ଦେଖ, ନଦୀ, ନଦୀଟା ଗୋଟେ ଓଡ଼ିଆ ଶବ୍ଦର, କିନ୍ତୁ ତଦ୍ଭବରେ ଦେଖ, ନଦୀଟା ଗୋଟେ ସଂସ୍କୃତ ଶବ୍ଦ, ସରି, ନଦୀଟା ଗୋଟେ କ'ଣ ସଂସ୍କୃତ ଶବ୍ଦ, କିନ୍ତୁ ତଦ୍ଭବରେ କ'ଣ ହେବ? ନଈ। ବୁଝିପାରୁଛ ତ? ଓଡ଼ିଆ ଶବ୍ଦରେ ମିଶ୍ରିତ, ଓଡ଼ିଆ ଭାଷାର ଏଠି କ'ଣ ହେଇଛି? ଜାତ ହୋଇଛି। କୂପ, କୂପଟା ଓଡ଼ିଆରେ କ'ଣ ହେଉଛି ତଦ୍ଭବରେ ନା କୂଅ। ହସ୍ତି, ହସ୍ତିଟା ସଂସ୍କୃତରେ କହୁଛ, କିନ୍ତୁ ଓଡ଼ିଆରେ ଆମର କ'ଣ? ହାତୀ। ଘୃତ, ଘୃତଟା ସଂସ୍କୃତରେ ଘୃତ, କିନ୍ତୁ ଓଡ଼ିଆରେ କ'ଣ? ଘିଅ। ବୁଝିପାରିଲ? ଓଡ଼ିଆରେ ଦେଖ, ଏଇଠି ଗାଭୀ, ଗାଭୀ କେଉଁ ଭାଷା? ସଂସ୍କୃତ ଭାଷା, କିନ୍ତୁ ଓଡ଼ିଆର ରୂପ କେଉଁଠି? ଗାଈ। ବୁଝିପାରିଲ? ତେଣୁ କେତେକ ଶବ୍ଦ କ'ଣ ହେଇଛି ନା ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛନ୍ତି। ବୁଝିପାରୁଛ? ସବୁ ଶବ୍ଦ ଜାତ ହୋଇନି। ତଦ୍ଭବରେ କହିଲା ଯେ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛନ୍ତି। ବୁଝିପାରିଲ? ମୁଁ ଉଦାହରଣ ଦେଇକି ତୁମମାନଙ୍କୁ ମଧ୍ୟ ବୁଝେଇଦେଲି। ଦେଖ ପିଲାମାନେ, କୂପ, କୂଅ ଓଡ଼ିଆରେ, ଗାଭୀ ସଂସ୍କୃତରେ ଗାଭୀ, କିନ୍ତୁ ଓଡ଼ିଆରେ ଗାଈ। ବୁଝିପାରିଲ? ନେକ୍ସଟ ଆମେ ଯିବା ପିଲାମାନେ, ଦୁଇଟି ଶବ୍ଦ ଆମେ ଆଲୋଚନା କଲେ, ତାପରେ ଆମେ ଯିବା ଦେଶଜ। ଦେଶଜ କ'ଣ? ଦେଶଜର ଅର୍ଥ ତୁମମାନେ ବୋଲେ ମାନେ ଜାଣିଥିବ, ଓଡ଼ିଆରେ ପ୍ରଚଳିତ, ଓଡ଼ିଶାରେ ଯେଉଁ ଆମର ପ୍ରଚଳିତ ହେଇଛି, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଛି। କେତୋଟି ସ୍ତର? ତ୍ରିବିଧ। ତ୍ରିବିଧ କହିଲେ ପିଲାମାନେ ତିନୋଟି ସ୍ତର। ତିନୋଟି ସ୍ତର କ'ଣ କ'ଣ ନା, ଗୋଟେ ହେଉଛି ଆଦିବାସୀ ଭାଷା, ଆଦିବାସୀ ଭାଷା ଜାଣିଥିବ, ଦ୍ରାବିଡ଼ ଭାଷା, ତିନି ନମ୍ବରରେ କ'ଣ? ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣଙ୍କ ମୁଖରୁ ଉଦ୍ଭବ ଭାଷା। ବୁଝିପାରିଲ? ଦେଖ, ଦ୍ରାବିଡ଼ ଶବ୍ଦ କ'ଣ? ଗୋଟେ ହେଉଛି ଆଦିବାସୀ। ଦ୍ରାବିଡ଼ ଶବ୍ଦ କାହାକୁ କହିବା? ଏଇଭଳି ଉଦାହରଣ ଦେବ, ଅଡ଼ା, ଆରିସା। ଏ ଯେଉଁ ଦେଖ, ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି, ଏଇ ଯେଉଁ ସବୁ ଯେଉଁ ଶବ୍ଦ ଗୁଡ଼ିକ ରହିଛି ପିଲାମାନେ, ଏଗୁଡ଼ା ଓଡ଼ିଆ ଶବ୍ଦ ନୁହେଁ ରେ। ଏଗୁଡ଼ା କ'ଣ? ଓଡ଼ିଆ ଶବ୍ଦ ନୁହେଁ। ତୁମମାନେ ଭାବିଥିବ ଓଡ଼ିଆ ଶବ୍ଦ, କିନ୍ତୁ ନା, ଏଇଟା ହେଉଛି ପିଲାମାନେ ଦ୍ରାବିଡ଼ ଶବ୍ଦ। ଏଇଭଳି ପ୍ରଶ୍ନ ତୁମମାନଙ୍କର 1 ମାର୍କ ଆସିବ ଯେ 2 ମାର୍କରେ ମଧ୍ୟ ପ୍ରଶ୍ନ କରିବ ଯେ ଦୁଇଟି ଦ୍ରାବିଡ଼ ଶବ୍ଦର ଉଦାହରଣ ଦିଅ। ଆରାମସେ ଦେଇପାରିବ, ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି। ବୁଝିପାରିଲ? 1 ନମ୍ବରରେ ପ୍ରଶ୍ନ ଆସିବ ଯେ ଗୋଟିଏ ଦ୍ରାବିଡ଼ ଶବ୍ଦର ଉଦାହରଣ ଦିଅ, ଅଡ଼ା, ଆରିସା, କିମ୍ବା ସେ ତୁମମାନଙ୍କୁ ଆରିସା ଦେବ, ଆରିସାଟା ଡେସ୍ ଶବ୍ଦ, ଦ୍ରାବିଡ଼ ଶବ୍ଦ, ଏଇଭଳି ପ୍ରଶ୍ନ ଆସିବ ପିଲାମାନେ। ବୁଝିପାରୁଛ? ତେଣୁ ଅଡ଼ା, ଆରିସା କେଉଁ ଶବ୍ଦ ନା ଦ୍ରାବିଡ଼ ଶବ୍ଦ। ଆଦିବାସୀ ଶବ୍ଦ କ'ଣ ନା ଅଟେଇ, ଅରମା, ଆଣ୍ଠୁ ପ୍ରଭୃତି। ବୁଝିପାରୁଛ ତ? ଅଟେଇ, ଅରମା, ଆଣ୍ଠୁ, ଏ ଯେଉଁ ଆଣ୍ଠୁଟା କହୁଛ, ଆଣ୍ଠୁଟା କେଉଁ ଶବ୍ଦ? ଆଦିବାସୀ ଶବ୍ଦ, କିନ୍ତୁ ଓଡ଼ିଆ ଶବ୍ଦ ନୁହେଁ। ବୁଝିପାରୁଛ ତ? ଓଡ଼ିଆ ଶବ୍ଦ ନୁହେଁ ପିଲାମାନେ ଆଣ୍ଠୁ। ବୁଝିହେଲା? ନେକ୍ସଟ ଦେଖ, ଓଡ଼ିଶାରେ ଜନସାଧାରଣଙ୍କ ମୁଖରୁ ସୃଷ୍ଟି ହେଉଥିବା ଭାଷା କ'ଣ? ଢିଙ୍କି, ଚାଲୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଝୁମୁକା, ହାକୁଟି ପ୍ରଭୃତି। ଏଇ ଦେଖ, ଏ ଯେଉଁ ଜନ୍ତାଳ, ଠେକରା, ଏଗୁଡ଼ା କ'ଣ? ଢିଙ୍କି, ଏଗୁଡ଼ା ଓଡ଼ିଶାର କ'ଣ ନା ଜନସାଧାରଣଙ୍କ ମୁଖରୁ, ମାନେ ଲୋକମାନଙ୍କ ମୁଖରୁ ଏଇ ଭାଷା ଗୁଡ଼ିକ କ'ଣ ହେଉଛି ନା ବାହାରୁଛି। ବୁଝିପାରୁଛ ତ? ଲୋକମାନେ ଚାଲୁଣି, ଢିଙ୍କି, ବୁଝିପାରୁଛ ତ? ଓଡ଼ିଶାର ଜନସାଧାରଣ ମାନେ ଲୋକମାନଙ୍କ ମୁଖରୁ ଏଇ ଭାଷା ଗୁଡ଼ିକ କ'ଣ ହେଉଛି? ପ୍ରକାଶ ପାଉଛି। ତାକୁ କୁହାଗଲା ଓଡ଼ିଶାର ମୁଖ ଜନସାଧାରଣଙ୍କ ଭାଷାରୁ ଏଇ ଭାଷା ଗୁଡ଼ିକ ପ୍ରୟୋଗ ହେଉଛି ବା ସେମାନେ ଏଇ ଭାଷାକୁ କ'ଣ କରୁଛନ୍ତି ନା କହୁଛନ୍ତି। ବୁଝିପାରିଲ? ଆଦିବାସୀ ଶବ୍ଦ କ'ଣ ମୁଁ ବୁଝେଇଦେଲି, ଅଟେଇ, ଅରମା, ଆଣ୍ଠୁ, ଏ ଶବ୍ଦ ଗୁଡ଼ିକ କ'ଣ ପିଲାମାନେ? ଆଦିବାସୀ ଶବ୍ଦ। ଏଗୁଡ଼ିକୁ ଓଡ଼ିଆ ଶବ୍ଦ କହିବ ନାହିଁ। ବୁଝିଗଲା? ନେକ୍ସଟ ଆମେ ଯିବା ପିଲାମାନେ ବୈଦେଶିକ ଶବ୍ଦ। ବୈଦେଶିକ ଶବ୍ଦ ଜାଣିପାରୁଥିବ ପିଲାମାନେ, ବିଦେଶ କଥା କୁହାହେଇଛି। ବାଣିଜ୍ୟ ହେତୁ ହେଉ ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ବୁଝିପାରୁଛ? ଯେତେବେଳେ ଇଂରେଜମାନେ ପିଲାମାନେ ଆମ ଦେଶର ଶାସନ କରୁଥିଲେ, ସେତେବେଳେ କ'ଣ ହେଉଥିଲା? ବିଦେଶର ଲୋକମାନଙ୍କ ଉପରେ ପ୍ରଭାବ ଆମର ପଡ଼ିଥିଲା ଭାରତରେ କିମ୍ବା ଓଡ଼ିଶାରେ। ବୁଝିପାରୁଛ ତ? ତେଣୁ କ'ଣ ହେଉଥିଲା? ସେଇ ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ଭାଷା ଗୋଟେ ଏମିତି ଜିନିଷ ପିଲାମାନେ, ମୁଖରୁ ମୁଖ ନିଃସୃତ ହେବ। ବୁଝିପାରୁଛ ତ? ବିଭିନ୍ନ ପ୍ରକାର ଭାଷା ରହିଛି। ବୁଝିହେଲା? ବିଭିନ୍ନ ପ୍ରକାର ଶବ୍ଦ ରହିଛି। ତେଣୁ ଭାଷା ଏମିତି ଏକ ଶବ୍ଦ, କେବେ ତା'ର ବିନାଶ ନାହିଁ। ବୁଝିପାରୁଛ ତ? ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ଭିତରେ ମିଶିଗଲେ ସେଇଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ବୁଝିପାରୁଛ? ଯଦି ବିଦେଶର ଶବ୍ଦ ଗୁଡ଼ିକ ଆମ ଦେଶରେ ବା ଆମ ଭାଷାରେ ଯଦି ମିଶି ଯାଉଛି, ବୁଝିପାରୁଛ, ତାହେଲେ ତାକୁ କ'ଣ କୁହାଯିବ? ବୈଦେଶିକ ଶବ୍ଦ। ବୁଝିହେଲା? ଦେଖିବା କ'ଣ କ'ଣ ବୈଦେଶିକ ଶବ୍ଦ ରହିଛି। ଦେଖ, ପର୍ତ୍ତୁଗୀଜ। ପର୍ତ୍ତୁଗୀଜରେ ଗିର୍ଜା, ପାଦ୍ରୀ। ଏ ଯେଉଁ ଗିର୍ଜା ପାଦ୍ରୀ କହୁଛ ନା ପିଲାମାନେ, ଏଇଟା ଗୋଟେ ପର୍ତ୍ତୁଗୀଜ ଶବ୍ଦ। ବୁଝିହେଲା? ଜାବନିକ। ଜାବନିକର କ'ଣ ଯିବ ଦେଖ ପିଲାମାନେ, ଅକଲ, ଅଦାଲତ, ଯେଉଁ ଆମର ହାଇକୋର୍ଟ କହୁଛେ ନାଇଁ କି, ଅଦାଲତ। ତ ଅଦାଲତଟା କ'ଣ? ଅଦାଲତଟା କ'ଣ? ଅଦାଲତଟା ଓଡ଼ିଆ ଶବ୍ଦ କି ନା? ଅଦାଲତଟା ହେଉଛି ପିଲାମାନେ ଜାବନିକ ଶବ୍ଦ। ବୁଝିପାରୁଛ ତ? ଆଇନା, ଆମେ ଯେଉଁ ମୁହଁକୁ ଦେଖୁଛେ ଆଇନାରେ, ଆଇନାଟା କ'ଣ ରେ? ଓଡ଼ିଆ ଶବ୍ଦ ନୁହେଁ, ଆଇନାଟା ହେଉଛି ଜାବନିକ ଶବ୍ଦ। ଇସ୍ତାପା, ଓକିଲ, ନଗଦ, ତହସିଲଦାର, ଏଇସବୁ ଜିନିଷ ଗୁଡ଼ିକ ତୁମମାନେ ପଢ଼ିଦେବ ପିଲାମାନେ। ଜାବନିକ ଶବ୍ଦ। ଅଙ୍ଗୁର ଦେଖ ପିଲାମାନେ, ଅଙ୍ଗୁର ତ ନିଶ୍ଚିତ ଭାବରେ ଖାଇଥିବ ତୁମମାନେ। ଅଙ୍ଗୁର କେଉଁ ଶବ୍ଦ? ଅଙ୍ଗୁର ପାରସିକ ଶବ୍ଦ, ଅଙ୍ଗୁର ଓଡ଼ିଆ ଶବ୍ଦ ନୁହେଁ। ଖଜଣା, କରଜ, ଚଷମା, ଏସବୁ ଗୋଟେ ଗୋଟେ ପାରସିକ ଶବ୍ଦ। ଏଇଭଳି ପ୍ରଶ୍ନ ପିଲାମାନେ ଆସିବ, 1 ମାର୍କ ମଧ୍ୟ ଆସିବ, 2 ମାର୍କରେ ସେ ମଧ୍ୟ ପଚାରିବ। ବୁଝିପାରିଲ? ଯେତିକି ମୁଁ ଦେଖ, ଯେତିକି ମୁଁ ହାଇଲାଇଟ୍ କରିଛି ସେତିକି କେବଳ ନୋଟ୍ ଡାଉନ୍ କରିବ, କେବଳ ସେତିକି ନୋଟ୍ ଡାଉନ୍, ଏକ୍ସଟ୍ରା ଜିନିଷ କିଛି କରିବା ଦରକାର ନାହିଁ। ନେକ୍ସଟ ଦେଖ, ତୁର୍କୀ। କଇଁଚି, କୁଲି, ଗାଲିଚା, ବନ୍ଧୁକ, ବାରୁଦ, ଏସବୁ କ'ଣ? ତୁର୍କୀ ଶବ୍ଦ। ବୁଝିପାରୁଛ ତ? ଇଂରାଜୀ ଶବ୍ଦ ଦେଖ, ବହୁତ ସହଜ ଇଂରାଜୀ ଶବ୍ଦ। ଇଂରାଜୀ ଶବ୍ଦ ticket, bench, table, ଜଜ୍, ପେନ୍, ଇଞ୍ଜିନ୍, କଲେଜ ଇତ୍ୟାଦି କ'ଣ? ଇଂରାଜୀ ଶବ୍ଦ। ବୁଝିହେଲା? ଏସବୁ ଜିନିଷ କିଛି କରିବା ଦରକାର ନାହିଁ ପିଲାମାନେ। ଶବ୍ଦର ରୂପ ଦେଖ ପିଲାମାନେ, ମୁଁ ତୁମମାନଙ୍କୁ ବୁଝେଇଲି ପ୍ରଥମେ ଶବ୍ଦ କ'ଣ, ବୁଝିହେଲା? ଦେଖ, ଶବ୍ଦ କ'ଣ? ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହେଲେ କୌଣସି ଯଦି ଅର୍ଥ ପ୍ରକାଶ କରୁଛି, ତାହାକୁ ଆମେ ଶବ୍ଦ କହିବା। କେବଳ ଗୋଟିଏ ବର୍ଣ୍ଣ ମିଳିତ ହେଇଗଲେ କିମ୍ବା ଏକାଧିକ ବର୍ଣ୍ଣ ମିଳିତ ହେଇଗଲେ ଶବ୍ଦ ହେଇପାରିବ ନାହିଁ, ଅର୍ଥ ପ୍ରକାଶ କରୁଥିବା ଦରକାର। ଶବ୍ଦର ସଂଜ୍ଞା ମୁଁ ବୁଝେଇଲି। ନେକ୍ସଟ ମୁଁ ବୁଝେଇଲି ଶବ୍ଦର ପ୍ରକାରଭେଦ। ପିଲାମାନେ, କେତେ ପ୍ରକାର ଶବ୍ଦ ସେଗୁଡ଼ିକ ମଧ୍ୟ ଡେସ୍କ୍ରାଇବ୍ କଲି। ତତ୍ସମ ଶବ୍ଦ କ'ଣ, ତଦ୍ଭବ କ'ଣ, ଦେଶଜ କ'ଣ, ବୈଦେଶିକ କ'ଣ। ବୁଝିପାରିଲ? ଏତିକି ଯେତିକି ମୁଁ ହାଇଲାଇଟ୍ କରିଛି ପିଲାମାନେ, ସେତିକି ନୋଟ୍ ଡାଉନ୍ କରିବ। ଯାହାର ଯଦି କୌଣସି ଡାଉଟ୍ ରହୁଛି, ବୁଝିପାରୁଛ, ଯଦି କୌଣସି ପିଲାମାନେ ଡାଉଟ୍ ରହୁଛି, ଦେନ୍ କମେଣ୍ଟ ବକ୍ସରେ ପଚାରିବ, ଉତ୍ତର ରଖିବା ପାଇଁ ଚେଷ୍ଟା କରିବି। ଯଦି ପିଲାମାନେ କମେଣ୍ଟ ବକ୍ସରେ ଉତ୍ତର ରଖିପାରିଲି ନାହିଁ, ତୁମମାନଙ୍କୁ ମୁଁ ବାରମ୍ବାର କହିଛି, ମେମ୍ବରସିପ୍ ନେଇ ନେବ, ଜଏନ୍ 59 ଅଛି। ତୁମର ଯାହା ବି ଡାଉଟ୍ ରହିବ ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ସେଇ କମେଣ୍ଟଟି କ'ଣ ହେବ, ମୋତେ ପ୍ରଥମେ ପୁରାପୁରି ହାଇଲାଇଟ୍ ହେଇକି ହେବ, ଯାହାଫଳରେ ତୁମର ଉତ୍ତର ଦେଇପାରିବ। କାହିଁକିନା ବିଜି ସିଡ୍ୟୁଲ୍ ଭିତରେ ପିଲାମାନେ ଏତେ ପିଲାଙ୍କର କମେଣ୍ଟର ଉତ୍ତର ଦେବା ପସିବଲ୍ ନୁହେଁ। କିଛି କିଛି ପିଲା କହୁଥିଲେ ଯେ ସାର୍, ପଲିଟିକାଲ ସାଇନ୍ସର ସିଲାବସ୍ ଡିସ୍କସନ୍ କରନ୍ତୁ, ହିଷ୍ଟ୍ରିର। ଆରେ, ପ୍ଲେଲିଷ୍ଟ ଚେକ୍ କର, ପ୍ଲେଲିଷ୍ଟରେ ଆଭେଲେବୁଲ୍ ହେଇକି ଅଛି। ହିଷ୍ଟ୍ରି ହେଇଗଲା, ପଲିଟିକାଲ ସାଇନ୍ସ ହେଇଗଲା, ଏଜୁକେସନ୍ ହେଇଗଲା, ପ୍ଲେଲିଷ୍ଟକୁ ଚେକ୍ କର, ଦେନ୍ ତୁମମାନେ କମେଣ୍ଟ କର। ପ୍ଲେଲିଷ୍ଟକୁ ନ ଚେକ୍ କରିକି ନୂତନ ଭାବରେ ଜଡ଼ିତ ହେବ, ନୂତନ ଭାବରେ ଭିଡ଼ିଓ ଦେଖିବ, ତୁମମାନେ ପାଇବ କେମିତି? ବୁଝିପାରୁଛ? ତେଣୁ ପ୍ଲେଲିଷ୍ଟକୁ ଦେଖ, ସବୁ ମୁଁ କମ୍ପଲସରି ଓଡ଼ିଆ ହେଇଗଲା, ତୁମର ଯେଉଁ AEC, VSC, ସବୁ ସିଲାବସ୍ ଏବଂ କ୍ୱେଶ୍ଚନ୍ ପ୍ୟାଟର୍ନ ମୁଁ ଡିସ୍କସନ୍ କରିଦେଇଛି। ତେଣୁ ତୁମମାନଙ୍କର କାମ ହେଲା ପ୍ଲେଲିଷ୍ଟକୁ ଚେକ୍ କର। ପ୍ଲେଲିଷ୍ଟକୁ ଚେକ୍ କରିକି ତୁମମାନେ syllabus, question pattern note down କରିପାରିବ। ବୁଝିହେଲା? ଏବଂ ଦେଖ, କ୍ଲାସ୍ ତ ପ୍ରତ୍ୟେକ ଦିନ କରାଯିବ। ତୁମର ଯାହା ବି ସିଡ୍ୟୁଲ୍ ଦିଆଯାଇଛି, ଯେତିକି ଅନର୍ସର ମୁଁ ସିଡ୍ୟୁଲ୍ ଦେଇଛି, ସେତିକି ଅନର୍ସର ପିଲାମାନେ ଡେଫିନେଟଲି କ୍ଲାସ୍ ହେବ। ଜମାରୁ ୱରିଡ୍ ନାହିଁ ପିଲାମାନେ। ଏକ୍ଜାମ୍ ପୂର୍ବରୁ ସବୁ ସିଲେକ୍ସନ୍, ସବୁ କିଛି MCQ, VST, marathon ସବୁ ପ୍ରାକ୍ଟିସ୍ କରାଇବି ଏକ୍ଜାମ୍ ପୂର୍ବରୁ। ତେଣୁ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ। କେବଳ +3, +2 କ୍ଲାସ୍ ନୁହେଁ ପିଲାମାନେ, ଆଗକୁ କ୍ୟାରିୟର ଗାଇଡାନ୍ସ ମଧ୍ୟ ଦିଆଯିବ, ଅପରଚ୍ୟୁନିଟି ବିଷୟରେ ଜବ୍ ଗୁଡ଼ିକ ଦିଆଯିବ, ସ୍କଲାରସିପ୍ ରିଗାର୍ଡ଼ିଂ ଅପଡ଼େଟ୍, ସବୁ କିଛି ଅପଡ଼େଟ୍ ତୁମମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରାଯିବ। ବୁଝିଲା? ତ ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।